ନମସ୍କାର, କରୋନା ଅପଡେଟକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା କି କରୋନାରେ କ'ଣ ରହିଛି, ଆଜିର ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ତା ଉପରେ ବିସ୍ତୃତ ଭାବେ ଆସନ୍ତୁ ନଜର ପକାଇବା ବିସ୍ତୃତ ସୂଚନା। ତେବେ ଯଦି ଦେଖିବା ତାହେଲେ କରୋନାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 5865 ଏବଂ ସେଥିମଧ୍ୟରୁ ଏକ ଖୁସି ଖବର ମଧ୍ୟ ଆସିଛି ଯେ 480, ପାଖାପାଖି 480 ରୋଗୀ ସୁସ୍ଥ ହୋଇସାରିଲେଣି ଏବଂ ମୃତମାନଙ୍କ ସଂଖ୍ୟା ହେଉଛି 166, 166। ଏବଂ ଯଦି ଦେଖିବା ତାହେଲେ ଓଡ଼ିଶା ସ୍ଥିତି ଦେଖିବା ତାହେଲେ ଓଡ଼ିଶାରେ 44 ସଂଖ୍ୟାରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା ଏବଂ ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଏକ ଆଜିର ଅପଡେଟ୍ ରିପୋର୍ଟ। ତାହେଲେ ଆମେ କହିପାରିବା କି ବର୍ତ୍ତମାନ ରାଜ୍ୟ ସରକାର ଯାହା ଆଜି ସୂଚନା ଦେଇଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ପରେ ଯାହା ମୁଖ୍ୟମନ୍ତ୍ରୀ ନିଜେ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି କି ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିଛନ୍ତି, ଲକଡାଉନକୁ ବୃଦ୍ଧି କରାଯାଇଛି। ଏହାକୁ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କର୍ମଜୀବୀ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥ। ରଥବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ। ଆଜିକା ଦିନରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି କରିବେ। ୟାକୁ ନେଇ କ'ଣ କହିବେ?
ରାଜ୍ୟ ସରକାରଙ୍କର ଏ ଯୋଉ କରୋନା ସଂକ୍ରମିତ ପାଇଁ, କରୋନା ପାଇଁ ଯୋଉ 30 ତାରିଖ, ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ।
ଯେହେତୁ ଆମ ପାଖରେ ବିକଳ୍ପ ନାହିଁ, ତେଣୁ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି କରୋନା କେମିତି ସଂକ୍ରମିତ ନ ହବ, କରୋନା ଦାଉରୁ କେମିତି ସାରା ଓଡ଼ିଶାବାସୀ ଏହା ଦାଉରୁ ରକ୍ଷା ପାଇବେ, ଏଥିପାଇଁ ସେ ଏହାର ଅବଧିଟାକୁ ବଢେଇଛନ୍ତି। କିନ୍ତୁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁମାନେ ଗରିବ ଶ୍ରେଣୀର କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ଅଛନ୍ତି, ଅବସ୍ଥାପିତ ଅଛନ୍ତି, ସେମାନଙ୍କର କାହିଁ ନା କାହିଁ ତ୍ରୁଟି ରହୁଛି, ସରକାରଙ୍କର ତ୍ରୁଟି ରହୁଛି। ସେଇ ସରକାର ସେଇ ତ୍ରୁଟି ଗୁଡାକ ମଧ୍ୟ ଯଥାସମ୍ଭବ ସେମାନଙ୍କର ସୁବିଧା କରାଯିବା ଉଚିତ।
ନିଶ୍ଚିତ ଭାବରେ।
ଯେହେତୁ ପଦାକୁ ଯିବାକୁ ବାରଣ କରୁଛି, ପୋଲିସ ବାରଣ କରୁଛି ଏବଂ ପଦାକୁ ଯିବାକୁ ଆମେ ମଧ୍ୟ ଭୟଭୀତ ହଉଛେ ବା କରୋନା ସଂକ୍ରମିତ ନ ହେବା ପାଇଁ ସରକାର ଆମ ପାଇଁ ଯୋଉ ପଦକ୍ଷେପ ନେଉଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ରାସନ ସାମଗ୍ରୀ, ପନିପରିବା ଠାରୁ ଆରମ୍ଭ କରି ଯୋଉ ସାମାନ ନେବା ପାଇଁ ଯୋଉ ଲୋକମାନେ ଘରୁ ଯୋଉ ବାହାରୁଛନ୍ତି ବା ଯିବା ପାଇଁ ନିହାତି ଜରୁରୀ ଯାହାର ପଡୁଛି, ସେମାନେ ଯାଉଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏହା ସୁଫଳ ଦେଇପାରୁନାହିଁ।
ନିଶ୍ଚିତ
ସରକାରଙ୍କର ସମସ୍ତ କାର୍ଯ୍ୟ ସୁଫଳ ମିଳିପାରୁନାହିଁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ସରକାରଙ୍କର ଅବଧି ବଢେଇବା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସବୁର ସମସ୍ୟା, ଜନସାଧାରଣଙ୍କର ସମସ୍ୟା ତା ଏବଂ ତାର ସମାଧାନ ଦିଗରେ ବ୍ରତୀ ହେବା ଆବଶ୍ୟକ ରାଜ୍ୟ ସରକାର
ଦୃଷ୍ଟି ଦେବା ଦରକାର, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର।
ନିହାତି ଭାବରେ।
ଯଦି ଦେଖିବା ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ଏବେ ଗୋଟେ ଆକଳନ କରାଯାଉଛି ଯେ ଯେଉଁ ଆଜି ରିପୋର୍ଟ ଦେଲା ପରେ ଯେ ଜୁନ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ,
ସବୁ ସ୍କୁଲ ଗୁଡାକ ଖୋଲାଯିବ।
ସ୍କୁଲ କଲେଜ ବନ୍ଦ ରହିବ 17 ତାରିଖ ପର୍ଯ୍ୟନ୍ତ।
ହଁ।
ତା ବାଦରେ ବର୍ତ୍ତମାନ ଯେତେବେଳେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ଚିନ୍ତା ବଢ଼ି ସାରିଲାଣି ଯେ ବର୍ତ୍ତମାନ କ'ଣ ରହିବ, କ'ଣ ହେବ ତାଙ୍କର ଆଗାମୀ ଦିନରେ, କିଭଳି ଭାବରେ ବ୍ୟବସ୍ଥା ଯିବ ଏବଂ ସେମାନେ କିଭଳି ଭାବରେ ପାଠ ପଢ଼ିବେ।
ନିଶ୍ଚିତ ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ସେମାନେ ଯୋଉ ଆଗ୍ରହ ପ୍ରକାଶ କରୁଛନ୍ତି, ପାଠ ପଢିବା ପାଠର ସୀମା ଅବଧି ରଖାଯାଇଛି କରୋନାକୁ ଦୃଷ୍ଟିରେ ରଖି, କିନ୍ତୁ ଏସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ସରକାର ଆଗଭର ହେବା ଉଚିତ। ତ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ମାନେ ପାଠ ପଢାକୁ ନେଇ ବହୁତ ଅଡୁଆରେ ପଡିଯାଇଛନ୍ତି।
ନିଶ୍ଚିତ।
ଏହା ଅନଲାଇନ ମାଧ୍ୟମରେ କିମ୍ବା ଶିକ୍ଷା ଯେମିତି ଶିକ୍ଷାକୁ ଆହୁରି ସୁଦୃଢ କରାଯାଇ ପାରିବ, ଅନଲାଇନ ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହଉ, ଏହା କରାଯିବା ଉଚିତ।
ଆବଶ୍ୟକତା ରହିଛି। ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ଗତକାଲି ଆମେ ଦେଖୁଥିଲେ କି ଅନେକ ଗୁଡ଼ିଏ ଚାଷୀମାନଙ୍କର ସମସ୍ୟା ରହିଛି।
ଗାଡି
ଯେଉଁମାନେ ଚାଷୀ ଅମଳ କରିଛନ୍ତି ସେମାନେ ବର୍ତ୍ତମାନ ମାର୍କେଟକୁ ଆଣିପାରୁନାହାନ୍ତି। ହୁଏତ ରାଜ୍ୟ ସରକାର କହୁଛନ୍ତି ଯେ ମାର୍କେଟ ପାଇଁ ଟିକେ କୋହଳ କରିଛନ୍ତି, ତଥାପି ଲୋକ କାହିଁ ନା କାହିଁ ଭୟଭୀତ ଅଛନ୍ତି।
ଯେ ପୋଲିସର ଯେତେବେଳେ ଆସୁଛନ୍ତି, ମାଡ଼ ଦେଖୁଛନ୍ତି, କାହିଁ ନା କାହିଁ ସେଥିରେ ଭୟଭୀତ ହୋଇ ଆସୁନାହାନ୍ତି ଏବଂ ଯେଉଁଥିପାଇଁ ରାଜଧାନୀରେ ମଧ୍ୟ ତାର ଅଭାବ ଦେଖାଦେଇଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବେଶୀ ଭୟଭୀତ ହଉଛନ୍ତି। ପୋଲିସ ଏବେ ହେଲମେଟ ଏବଂ ମାସ୍କକୁ ବେଶୀ ଗୁରୁତ୍ୱ ଦେଇଛି। ପୋଲିସ ତା କର୍ତ୍ତବ୍ୟ କରିଚାଲିଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଏହାକୁ ଯଦି କିଛି ପରିମାଣରେ କୋହଳ କରା ନଯାଏ, ତାହେଲେ ଖାଦ୍ୟର ଯୋଉ ଖାଦ୍ୟ ସାମଗ୍ରୀ ଆସୁଛି ବାହାର ରାଜ୍ୟରୁ, ସେ ସାମଗ୍ରୀକୁ କଟକଣା କରାଯାଉଛି, ତ ତା ଉପରେ ବୃଦ୍ଧି ହେଇଗଲାଣି। ଏବେ ଖାଦ୍ୟ ସମସ୍ୟା ଲାଗି
ନିଶ୍ଚିତ ଭାବରେ ସେଇଥିପାଇଁ ଦରଦାମ ବୃଦ୍ଧି ହେଉଛି। ମାନଙ୍କର ନେତୃତ୍ୱରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଡାକ୍ତର ହୁଅନ୍ତୁ, ମେଡିକାଲ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆମ ତରଫରୁ ମଧ୍ୟ ସେଲ୍ୟୁଟ୍। ଯେଉଁଭଳି ଭାବରେ ସଂଘର୍ଷମୟ ସ୍ଥିତିରେ ସଂଘର୍ଷମୟ ଜୀବନଯାପନ କରି ଯେଉଁଭଳି ଭାବରେ ସେମାନଙ୍କ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ସେବା କରିବାର ଯେଉଁ ପ୍ରୟାସ ରହିଛି ତାଙ୍କର ଜାରି ରଖିଛନ୍ତି, ସେମାନଙ୍କୁ ଆମ ତରଫରୁ ସେଲ୍ୟୁଟ୍। କିନ୍ତୁ କାହିଁ ନା କାହିଁ ଏଭଳି ପରିସ୍ଥିତିରେ ମଧ୍ୟ ସରକାର ଯେତେବେଳେ ଅନେକ ଆମ ପାଇଁ କରୁଛନ୍ତି, ଏଥିରେ ଯେଉଁ ଅବୁଝା ରହୁଛନ୍ତି, କିଛି ମାତ୍ରା ଲୋକ ଅବୁଝା ରହୁଛନ୍ତି, ତାଙ୍କ ପାଇଁ କାହିଁ ନା କାହିଁ ବଢ଼ିବାର ଆଶଙ୍କା କରାଯାଉଛି କି, ଯାହାଫଳରେ ଆଜି ଲକଡାଉନ ବୃଦ୍ଧି କରାଗଲା?
ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ବା ଭାରତ ବର୍ଷର ବିଭିନ୍ନ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବହୁତ ପୂର୍ବରୁ ଏହାର ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଆଜି 44 ଜଣ ପହଞ୍ଚିଛନ୍ତି ପଜିଟିଭ ୱେରେ ଏବଂ ଜଣେ ମାତ୍ର କେବଳ ମୃତ ହେଇଛନ୍ତି। ତ ଏହାକୁ କଡ଼ାକଡ଼ି କରାଗଲେ ନିଶ୍ଚିତ ଭାବରେ ଏହାର ଫଳପ୍ରଦ ହେଇପାରିବ। କିନ୍ତୁ ଏସବୁ ଦିଗରେ ଜନସାଧାରଣ ମଧ୍ୟ ପୋଲିସକୁ ସହାୟତା କରିବା ଉଚିତ ଏବଂ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇ ଘରେ ରହି ସଂଘର୍ଷ କରିବା ଉଚିତ।
ନିଶ୍ଚିତ ଭାବରେ ୟା ପରେ କେନ୍ଦ୍ରକୁ ଗୋଟେ ରାସ୍ତା ଦେଖେଇଲେ କି, ଆଇନା ଦେଖେଇଲେ କି ଯେ ୟାକୁ ଯଦି ତୋଡ଼ିବା ପାଇଁ ହବ, ତାହେଲେ ନିଶ୍ଚିତ ଭାବରେ ୟାର ଅବଧି ବୃଦ୍ଧି କରିବାକୁ ହବ।
ସରକାରଙ୍କ ପାଖରେ ଏହା ଛଡା ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ।
ନା, ସରକାରଙ୍କ ପାଖରେ ନାହିଁ, କିନ୍ତୁ
ତେଣୁ ସରକାର ଏହାର ଅବଧି ବଢେଇଛନ୍ତି ସେଥିପାଇଁ।
ଶ୍ରୀ ରଥ ବାବୁ, ଗୋଟେ କଥା କହିବା ପାଇଁ ଚାହିଁବା କି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଘୋଷଣା କରିଛନ୍ତି 30 ଯାଏ ଆମେ ବୃଦ୍ଧି କରିବୁ, ତାହେଲେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଭାବରେ ପ୍ରତିରୋଧ କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ ଯେଭଳି ରଣନୀତି ପ୍ରସ୍ତୁତ କରୁଛି, ସେଇଥିରେ କାହିଁ ନା କାହିଁ ଦେଶ ମଧ୍ୟ ସେଇ ରାସ୍ତାରେ ଚାଲୁ, ଏଭଳି ମେସେଜ ଦେବା ପାଇଁ ଚାହୁଁଛନ୍ତି କି ବର୍ତ୍ତମାନ?
ଇଏ ବି ଗୋଟିଏ କଥା, କାରଣ ଅନ୍ୟ ଦେଶ ଅପେକ୍ଷା ଭାରତରେ ଏହାର ପ୍ରଭାବ ବିସ୍ତାର କରିଛି, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ବିସ୍ତାର ବିଶେଷ ଭାବରେ କରିନାହିଁ। ଏହା ମଧ୍ୟ ଗୋଟେ ବାର୍ତ୍ତା ଯେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହାର ଆହୁରି ଅବଧିଟାକୁ ବଢାଯିବା ଉଚିତ। ଏଥିପାଇଁ ଉଦ୍ୟମ ମଧ୍ୟ ସରକାର ଯଥାରୀତି ଉଦ୍ୟମ କରିବା ଉଚିତ, ମେଡିକାଲ କରିବା ଉଚିତ, ଶଯ୍ୟା କରିବା ଉଚିତ, ଡାକ୍ତର ସଫିସିଏଣ୍ଟ ଭାବରେ ଦିଆଯିବା ଉଚିତ ଏବଂ ଏହାକୁ ଏ କରୋନାର ମୁକାବିଲା ପାଇଁ ଯଥାସମ୍ଭବ ଏହାର ଉଦ୍ୟମ କରାଯିବା ଉଚିତ। ଏହା ମଧ୍ୟ ନିଦର୍ଶନ, ରାଜ୍ୟ ସରକାରଙ୍କ ଏକ ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳୁଛି ଯେ ଏହା ଫଳରେ ଅନ୍ୟ ରାଜ୍ୟମାନେ ଏଇଠୁ ମଧ୍ୟ କିଛି ଶିଖିପାରିବେ। ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ସେଇ କଥା କହିବା ପାଇଁ ଚାହୁଁଥିଲୁ କି ରାଜ୍ୟ ସରକାର ମଧ୍ୟ ସେଇ ଗୋଟେ ଆଇନା ଦେଲେ ଦେଶବାସୀଙ୍କୁ ଯେ ଏଭଳି ରାସ୍ତାରେ ଆପଣ ଯାଆନ୍ତୁ। ଆପଣମାନେ ଶୁଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ କରୋନାକୁ ନେଇକି ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଯାଇଛି, ୟାକୁ ନେଇ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ? କବି ଯେହେତୁ ଆପଣଙ୍କ ବ୍ୟଙ୍ଗ କବି, ସେଇ ମାଧ୍ୟମରେ ଆପଣ କିଛି ଦର୍ଶକମାନଙ୍କ ପାଇଁ ଦିଅନ୍ତୁ, ବାର୍ତ୍ତା ଦିଅନ୍ତୁ।
ମୁଁ କରୋନା ପାଇଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସାରା ଭାରତବାସୀ ଏ କରୋନାର ମୁକାବିଲା କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମାଜର ପ୍ରତି ଦିଗରେ ସମାଜର ସରକାରଙ୍କର ଯୋଉ ନୀତି ନିୟମ ଅଛି ତାକୁ ମାନି ଚଳନ୍ତୁ। ସବୁରି କଲ୍ୟାଣ କରେ କାମନା, ଭାରତରୁ ଚାଲି ଯାଉ କରୋନା। ସବୁରି କଲ୍ୟାଣ କରେ କାମନା, ଭାରତରୁ ଚାଲି ଯାଉ କରୋନା। ନିବାରି ସଭିଙ୍କ ଦୁଃଖ ଯାତନା, ମାଙ୍କୁ ମୋର ଏହି ପ୍ରାର୍ଥନା। କୁଶଳେ ରହନ୍ତୁ ସରବ ଭବେ, ଦୁଃଖେ ରୋଗେ କେହି ନ ପଡୁ କେବେ, ଦୁଃଖେ ରୋଗେ କେହି ନ ପଡୁ କେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ରଥ ବାବୁ।
ଧନ୍ୟବାଦ।
ଆପଣମାନେ ସିଧାସଳଖ ଦେଖୁଥିଲେ କି ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି, କବିତା ମାଧ୍ୟମରେ ଏକ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁ ସରକାର ଆମ ପାଇଁ କରୁଛନ୍ତି, ତାକୁ ଯାହା ପାଇଁ କରୁଛନ୍ତି, ନିୟମ ଯେଉଁ ଯେତେବେଳେ ଏଭଳି ସଙ୍କଟ ସମୟରେ ସରକାରଙ୍କ କଥା ଶୁଣି ନିଶ୍ଚିତ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଯଦି ସମସ୍ତେ ସେଇ ଦିଗରେ ଆମେ ଗତି କରିବା, ନିଶ୍ଚିତ ଭାବରେ ଏହି ସଂଗ୍ରାମରେ ବିଜୟ ପ୍ରାପ୍ତ କରିବା। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।